ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଅଧ୍ୟାୟରେ ଆଲୋଚନା କରିବା ଯେତେ ପ୍ରକାର ଯୋଗ ରହିଛି ସାଧନା ଦିଗରେ, ତନ୍ମଧ୍ୟରୁ ସିଦ୍ଧିଯୋଗ ନାମରେ ପ୍ରଚାର ପ୍ରସାର ଏବଂ ପ୍ରତିଷ୍ଠିତ ପାଇଯାଇଛି। କ'ଣ ନା ସିଦ୍ଧିଯୋଗ କହିଲେ କ'ଣ ନା ଗୁରୁବାର ସଂଯୋଗରେ ଯଦି ପୂର୍ଣ୍ଣମୀ ତିଥିଟି ପଡ଼ିଥାଏ, ତାକୁ ସିଦ୍ଧିଯୋଗ କୁହାଯାଇଥାଏ। ଯେଉଁଭଳି ଗୁରୁବାର ଶୁକ୍ଳପକ୍ଷ ଗୁରୁବାର ଦିନ ଦଶମୀ ତିଥି ପଡ଼ିଲେ ସୁ କଲେ ଭଲ ଦଶାଟି ପଡ଼ିଥାଏ, ତାକୁ ସୁଦଶା ବ୍ରତ କୁହାଯାଇଥାଏ। ସେଇଭଳି ଗୁରୁବାର ଦିନ ପୂର୍ଣ୍ଣମୀ ପଡ଼ିଲେ ତାକୁ ସିଦ୍ଧିଯୋଗ କୁହାଯାଇଥାଏ। ଏ ଯୋଗର ମାହାତ୍ମ୍ୟ କ'ଣ ନା ଏହାକୁ ଲକ୍ଷ୍ମୀ ଯୋଗ ବୋଲି କୁହାଯାଇଥାଏ। ସିଦ୍ଧି ଯୋଗ ସହିତ ଗୁରୁବାର ଥିବା ହେତୁ, ପୂର୍ଣ୍ଣମୀ ତିଥି ହେତୁ ଲକ୍ଷ୍ମୀ ଯୋଗ ନାମରେ ନାମିତ ହୋଇଥାଏ। ଲକ୍ଷ୍ମୀ ହେଲେ ପଡ଼ିତାତି ଠାକୁରାଣୀ, ସ୍ୱୟଂ ଧନର ଅଧିଷ୍ଠାତ୍ରୀ ଦେବୀ। ଧନର ରକ୍ଷକ ଭାର ଦାୟିତ୍ୱ ଦିଆଯାଇଛି କୁବେରଙ୍କୁ। ବଣ୍ଟାମଣ୍ଟି ଦାୟିତ୍ୱ କରନ୍ତି ଯକ୍ଷ। ତେଣୁ ଯକ୍ଷ ସାଧନା ଯେଉଁମାନେ କରନ୍ତି, ବର୍ଷକ ଭିତରେ ଉନ୍ନତି କରନ୍ତି, ତାପରେ ଅବନତି କରନ୍ତି। ସାଧନା ତିନି ପ୍ରକାର: ସାତ୍ವಿକ, ରାଜସିକ, ତାମସିକ। ତାମସିକ ସାଧନା ହେଲା ଯକ୍ଷ, ରାଜସିକ ସାଧନା ହେଲା କୁବେର, ସାତ୍ವಿକ ସାଧନା ସ୍ଥିର ଲକ୍ଷ୍ମୀ ବୃଦ୍ଧି ସାଧନା ହେଲା ଲକ୍ଷ୍ମୀ, ମାନେ ମହାଲକ୍ଷ୍ମୀ ସାଧନା। ତେଣୁ ସାତ୍ವಿକ, ରାଜସିକ, ତାମସିକ। ଅଚଳାଚଳ ସମ୍ପତ୍ତି ବା ଧନର ଅଧିଷ୍ଠାତ୍ରୀ ଦେବୀ ହେଲେ ସ୍ୱୟଂ ମହାଲକ୍ଷ୍ମୀ। ଗୁରୁବାର ସଂଯୋଗରେ ଯଦି ପୂର୍ଣ୍ଣମୀ ପଡ଼ିଥାଏ, ତାକୁ ସିଦ୍ଧିଯୋଗ କୁହାଯାଇଥାଏ। ଯଦି ଆପଣ ବହୁତ ଋଣ ଭାର ଭିତରେ ଗତି କରୁଛନ୍ତି, ବହୁତ କରଜରେ ବୁଡ଼ି ଯାଇଛନ୍ତି, ଅଭାବ ଅନାଟନ ଦେଇ ଗତି କରୁଛନ୍ତି, ତେବେ ଯଦି ଗୁରୁବାର ଦିନ ପୂର୍ଣ୍ଣମୀ ତିଥିଟି ପଡ଼ୁଥାଏ, ଆପଣ ସେଇ ଗୁରୁବାର ଦିନ କ'ଣ କରିବେ? ସକାଳେ, ମଧ୍ୟାହ୍ନ ସମୟରେ ଏବଂ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଉଦୟରୁ ଅସ୍ତ ମଧ୍ୟରେ ତ୍ରିସନ୍ଧ୍ୟା କରିବେ। କ'ଣ? ଲକ୍ଷ୍ମୀଙ୍କର ପୁରାଣ ବହିଟି ତିନି ବେଳା ଯଦି ପଢ଼ିପାରିବେ ଭଲ କଥା, ତ ପଢ଼ି ହେବନି। ସାଧାରଣତଃ ଲକ୍ଷ୍ମୀଙ୍କର ସହସ୍ର ନାମ, ଲକ୍ଷ୍ମୀଙ୍କର କବଚ, ଲକ୍ଷ୍ମୀଙ୍କର 108 ନାମ ସ୍ତୁତି, ଏହାକୁ ପଠନ କରି ତ୍ରିସନ୍ଧ୍ୟା ଏହାକୁ ଯଦି କରନ୍ତି, ଆପଣ ଅନୁଭବ କରିବେ ସେଇ କର୍ମ ଆପଣ କରୁଥିଲେ, ସେଇ କାର୍ଯ୍ୟ କରୁଥିଲେ, କିନ୍ତୁ ସେଥିରେ ଆପଣ ଅଭାବ ଅନଟନ ଲାଗି ରହୁଥିଲା। କିନ୍ତୁ ସେଇ କର୍ମଟି କରିବେ, ଆପଣ ଦେଖିବେ କି ଦିନ କେଇଟା ଭିତରେ ଆପଣଙ୍କର ଯେଉଁ ଅଭାବ ଅନଟନ ଲାଗି ରହିଥିଲା, ତାହା କିଭଳି ସମସ୍ୟାର ସମାଧାନ ହେଉଛି। ଯେମିତି ମୁଁ ଆପଣଙ୍କୁ ଗୋଟେ କହିଥିଲି, ପ୍ରତ୍ୟେକ ଯେମିତି ଲକ୍ଷ୍ମୀ ହେଲେ ଶୁକ୍ରଙ୍କର ଇଷ୍ଟ ଦେବୀ। କୁଣ୍ଡଳୀରେ ଯଦି ଶୁକ୍ର ନିଚସ୍ଥ ଥାଆନ୍ତି ବା ଶତ୍ରୁ ଭବନସ୍ଥ ଥାଆନ୍ତି, ଗୁରୁବାର ସଂଯୋଗରେ ପୂର୍ଣ୍ଣମୀ ପଡ଼ିଲେ ସିଦ୍ଧି ଯୋଗରେ ଯଦି ଶୁକ୍ରଙ୍କର ମନ୍ତ୍ର କହିଲେ କି ଓମ୍ ଶୁକ୍ର ମହାଗ୍ରହାୟ ନମଃ, ଏଇ ସର୍ଟ ମନ୍ତ୍ର ଜପ କଲେ ମଧ୍ୟ ବହୁତ ଶୁଭଫଳ ମିଳିପାରିବ। କିମ୍ବା ଲକ୍ଷ୍ମୀଙ୍କର କବଚ, ସ୍ତବ, ସ୍ତୁତି ପଠନ କଲେ ଶୁକ୍ର ମହାଗ୍ରହ ବଳବାନ ହୁଅନ୍ତି। ଆଉ ଗୋଟେ ସହଜ ମାର୍ଗ କହିଥିଲି କ'ଣ ନା ଶୁକ୍ରବାର ଦିନ ଗାଈକି କିଛି ଗୁଡ଼ ଖାଇବାକୁ ଦେବେ, ଦେଖ ଅନୁଭବ କରିବେ 20ଟି ଶୁକ୍ରବାର ପାଳନ କରିବା ପରେ ଆପଣ ଅଭାବ ଅନଟନ ମଧ୍ୟ ଦୂରୀଭୂତ ହେଇପାରୁଛନ୍ତି। ଇଏ ଠିକ୍ ସେଇଭଳିଆ ଏକ ମାର୍ଗ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଛୋଟ ଛୋଟ ମାନେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ସମସ୍ୟାର ସମାଧାନ ପାଇଁ ଛୋଟ ଛୋଟ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କର ଉପସ୍ଥାପନ କରୁଅଛି, ଯାହା ମୁଁ ଅଧ୍ୟୟନ କରିଅଛି ଅତି ପୁରାତନ ପ୍ରାଚୀନ ମାନେ ଗ୍ରନ୍ଥରୁ ମୁଁ ଆପଣଙ୍କର ଉପସ୍ଥାପନ କରୁଅଛି। ଜୟ ଜଗନ୍ନାଥ।